ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାଠାରେ 144 ବାଟାଲିୟନ ବିଏସ୍ଏଫ୍ ଡାଲ୍ଟା କମ୍ପାନୀ ଦ୍ୱାରା ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। କୁଡ଼ୁମୁଲୁଗୁମା ହାଇସ୍କୁଲ ପରିବେଶରେ ସମସ୍ତ ବିଏସ୍ଏଫ୍ ଭାଇମାନେ ମିଶି ସଫେଇ କରିଥିଲେ। ବିଏସ୍ଏଫ୍ କମାଣ୍ଡର ଶ୍ରୀ ଅମିତ କୁମାର ଫରୱାର୍ଡ, ଶ୍ରୀ ଧର୍ମେଶ କୁମାର, ଶ୍ରୀ ନିରଞ୍ଜନ ସାହୁଙ୍କ ଦ୍ୱାରା ଏହି ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଜପତି ଜିଲ୍ଲା ରାୟଗଡ଼ଠାରେ ଭାରତ ମାତା କୃଷକ ସଂଘ ପକ୍ଷରୁ ତିତିଲି ବାତ୍ୟାରେ କ୍ଷୟକ୍ଷତିଙ୍କ ସଠିକ୍ ସହାୟତା ନ ମିଳିବା ଅଭିଯୋଗ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗଜପତି ଜିଲ୍ଲାପାଳଙ୍କ ଜରିଆରେ ପଠାଇଛନ୍ତି। ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲ ଅଫିସ ଆଗରେ ଧାରଣା ଦେବା ସହ ରାୟଗଡ଼ ବ୍ଲକରେ ଚକ ବନ୍ଦ ଆନ୍ଦୋଳନ କରିଥିଲେ। ବାତ୍ୟାରେ କ୍ଷତି ହୋଇଥିବା ଫସଲର ଠିକ୍ ଆକଳନ ନ କରିବା, ପଶୁପକ୍ଷୀର କ୍ଷତିକୁ ଠିକ୍ ଆକଳନ ନ କରିବା, କ୍ଷତିଗ୍ରସ୍ତଙ୍କୁ ଠିକ୍ ସହାୟତା ଓ ପକ୍କା ଘର ନ ଯୋଗାଇବା ଆଦି ଅଭିଯୋଗ କରିବା ସହ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇବାକୁ, ଚାଷୀଙ୍କୁ ଠିକ୍ ଭାବେ ଠିକ୍ ସମୟରେ ବିହନ ଯୋଗାଇବା, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଫିସ୍ ଛାଡ଼ କରିବାକୁ, ପଡ଼ିଆ ପୋଖରୀ, କେନାଲ, ଚେକ୍ ଡ୍ୟାମ୍ ଓ ଜଳସେଚନ ପଏଣ୍ଟ ସବୁର ତୁରନ୍ତ ପୁନରୁଦ୍ଧାର ପରି ଅନେକ ସମସ୍ୟା ଦାବି କରି ଏକ ଆନ୍ଦୋଳନ କରାଯାଇଥିଲା। ଯଦି ଏ ଆନ୍ଦୋଳନକୁ ପ୍ରଶାସନ ମନୋଯୋଗୀ ନ ହୋଇ ଅବହେଳା କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି। ଗଜପତିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। 80 ବର୍ଷୀୟ ବିଧବା ବୃଦ୍ଧାଙ୍କୁ ମିଳୁନି ଭତ୍ତା। ସରକାର ଗ୍ରାମାଞ୍ଚଳର ଗରିବ ବୃଦ୍ଧ ବୃଦ୍ଧାଙ୍କୁ ମାସିକ ଭତ୍ତା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଓ ରାଜନୈତିକ ଆକ୍ରୋଶ ଯୋଗୁଁ କିଛି ବୃଦ୍ଧ ବୃଦ୍ଧା ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହେଉଛି। ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ତୁମ୍ବୁଡ଼ା ଗ୍ରାମର ଏସ୍ ଆଚାମ ପାତ୍ର ଜଣେ ବିଧବା ଏବଂ ବୟସ 79 ଟପି 80ରେ ପହଞ୍ଚିବ। ତେବେ ଏହି ବୃଦ୍ଧାଙ୍କୁ ମିଳୁନି ଭତ୍ତା। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭତ୍ତା ପାଇଁ ଦରଖାସ୍ତ ଦେଉଥିଲେ ମଧ୍ୟ ଭତ୍ତା ମଞ୍ଜୁର ହେଉନି। ଅନ୍ୟପକ୍ଷରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି 60 ହୋଇଗଲେ ଭତ୍ତା ପାଇଁ ଆବେଦନ କରି ତୁରନ୍ତ ଭତ୍ତା ପାଇଯାଉଛନ୍ତି। ସରକାର 60ରୁ ଅଧିକ ବୟସର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦିଆଯିବାକୁ କହୁଛନ୍ତି ଏବଂ ଖାସ୍ କରି ବିଧବା ମହିଳାଙ୍କୁ ଅଗ୍ରାଧିକାର ଭିତ୍ତିରେ ଭତ୍ତା ଦେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଠି ସମସ୍ତ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି ଓ ଗରିବ ବିଧବା ବୃଦ୍ଧାଙ୍କୁ ଭତ୍ତା ଦିଆଯାଉନାହିଁ। ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ସମ୍ପୃକ୍ତ ବୃଦ୍ଧା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଭତ୍ତା ଦିଆଯାଉନାହିଁ ବୋଲି ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ଘଟଣାକୁ ତୁରନ୍ତ ଦୃଷ୍ଟି ଦେବା ସହ ବୃଦ୍ଧାଙ୍କ ଭତ୍ତା ପାଇବାରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଓସିଙ୍ଗି ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଶୁକ୍ରବାର ମଧ୍ୟରାତ୍ରିରେ ଭୟଙ୍କର ରୂପ ଧାରଣ କରିଥିଲା। ସେପଟେ ସରୋଜ ଜେନାଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପ୍ରାୟ 5000 କୁକୁଡ଼ା ପୋଡ଼ିଯାଇଥିବା ବେଳେ ଗାଁରେ ମଧ୍ୟ ଦୁଇଟି ଗାଡ଼ି ଭଙ୍ଗାରୁଜା କରାଯାଇଥିବାର ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଥାନାରେ ଏତଲା ହୋଇନଥିବାରୁ ଅଭିଯୁକ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ସିନାପାଲି ରେଞ୍ଜ ବନାଞ୍ଚଳରେ ଶାଗୁଆନ କାଠ ଜବତ ହୋଇଛି। ଶୁକ୍ରବାର ରାତି 1 ସମୟରେ ଛତିଶଗଡ଼ ଆଡ଼ୁ ଏକ ଟାଟା ସୁମୋ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଚୋରା ଚାଲାଣ ବେଳେ ଜବତ ହୋଇଛି। କାଠ ସହ 5 ଜଣ ଯୁବକଙ୍କୁ ଗିରଫ କରିଛନ୍ତି ସିନାପାଲି ବନାଞ୍ଚଳ ଅଧିକାରୀ। 5 ଜଣ ଯୁବକ ହେଲେ କୁସୁମଜୋର, ଲୁଆଝର, କମ୍ବାରିଗୁଡ଼ା, ନଙ୍ଗଲବୋର୍ଡ ଗାଁର। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଥା ସିନାପାଲି ରେଞ୍ଜର ମୁରାରୀ ପଣ୍ଡା କହିଛନ୍ତି।
ଛତିଶଗଡ଼ ଉଦନ୍ତୀ ସୀତାନଦୀ ସାଞ୍ଚୁରୀ ଅଞ୍ଚଳରୁ କାଠ ଚୋରା ଚାଲାଣ ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୁଇ ଗୋଟି ଜାଗାରେ ଦୁଇଟି ଟିମ୍ ସଜାଗ ହୋଇ ରହିଥିଲେ।
ଓ ପ୍ରଥମ ଟିମ୍ ଓ ଦ୍ୱିତୀୟ ଟିମ୍ର ସହଯୋଗ କ୍ରମେ ଆମେ ଗୋଟିଏ ସୁମୋ ଭିକ୍ଟା, ତାକୁ ସହଯୋଗ କରୁଥିବା ଆଉ ଗୋଟିଏ ପ୍ୟାସନ୍ ପ୍ରୋ ବାଇକ୍ ଓ ସେଥିରେ ଲଦା ହୋଇଥିବା ଓ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଅଛୁ। ଏହା ସହିତ 5 ଜଣ ଗିରଫ ହୋଇଛନ୍ତି।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଘରଚଟିଆମାନଙ୍କ କିଚିରି ମିଚିରି ଶବ୍ଦ ମନେ ପଡ଼ୁଛି। ଏହା ଏବେ ଶୁଣିବା ସପନ ହୋଇଗଲାଣି। ଦିନ ଥିଲା ଯେତେବେଳେ ସେମାନେ ଆସି ଚାଳ ଘରେ ବସା ତିଆରି କରୁଥିଲେ। ଏବେ ନିର୍ଭର କଲେଣି ଆମର ଦୟା ଉପରେ। ଏପରିକି ସାରା ପୃଥିବୀର ଲୋକେ ଘରଚଟିଆର ଶୁଭ ମନାସି ପାଳନ କରୁଛନ୍ତି ଘରଚଟିଆ ସଂରକ୍ଷଣ କାର୍ଯ୍ୟକ୍ରମ। ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଆଇୟୁସିଏନ୍ ନାମରେ ଏକ ଆନ୍ତର୍ଜାତିକ ସଂସ୍ଥା ଗଠିତ ହୋଇଛି। ଏହା ରିପୋର୍ଟ ଅନୁଯାୟୀ 2008 ମସିହା ସୁଦ୍ଧା ପୃଥିବୀରେ ଘରଚଟିଆମାନଙ୍କ ସଂଖ୍ୟା 80% ଭାଗ କମିଗଲାଣି। ଏହାପରେ ବିଶ୍ୱରେ ପରିବେଶ ସହିତ କାମ କରୁଥିବା ଅନୁଷ୍ଠାନମାନଙ୍କ ଚେଷ୍ଟା ଓ ଉଦ୍ୟମ ଯୋଗୁଁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଘରଚଟିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଏନ୍ଜିଓ ସଂସ୍ଥାମାନେ ହାତକୁ ନେଉଛନ୍ତି। ଆଇୟୁସିଏନ୍ର ନିୟମ ଅନୁସାରେ 2010 ବର୍ଷଠାରୁ ବିଶ୍ୱରେ ମାର୍ଚ୍ଚ 20 ତାରିଖ ଦିନକୁ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ 2012 ମସିହାଠାରୁ ଘରଚଟିଆକୁ ଦିଲ୍ଲୀର ରାଜ୍ୟ ପକ୍ଷୀର ମାନ୍ୟତା ଦେଇଥିଲେ। ମାତ୍ର ଏହି ଛୋଟିଆ ସାଧାରଣ ଚଢ଼େଇଟି ପ୍ରତି ବିପଦ ମାଡ଼ି ଆସିଲା କାହିଁକି? କାରଣ ଏବେ ଗାଁଗୁଡ଼ିକ ଛୋଟ ଛୋଟ ସହରରେ ପରିଣତ ହେଉଛି। ଚାଳ ଘର ବଦଳରେ କୋଠା ଘର ତିଆରି ହେଉଛି। ବଣବୁଦା ସଫା ହୋଇ ରାସ୍ତା ତିଆରି ହେଉଛି। ତେବେ ଚାଳ ଘର ଓ ବଣବୁଦା ନଥିବା କାରଣରୁ ସେମାନେ ବସା ତିଆରି କରିପାରୁନାହାନ୍ତି। ଏନେଇ ରବୀନ୍ଦ୍ରନାଥ ସାହୁ ଗଞ୍ଜାମ ଜିଲ୍ଲାର ପୁରୁଣାବନ୍ଧ ଗ୍ରାମରେ 2007 ମସିହାଠାରୁ ଘରଚଟିଆ ଚଢ଼େଇମାନଙ୍କର ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହି କାର୍ଯ୍ୟକ୍ରମରେ ତାଙ୍କୁ ଜାତୀୟ ସ୍ତରରେ 2015 ମସିହାରେ ୱିପ୍ରୋ ବମ୍ବେଠାରେ ପୁରସ୍କୃତ କରାଯାଇଥିଲା। ବର୍ତ୍ତମାନ ସେହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିଚାଳିତ ହେଉଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲୁଗାଁ, ଅନୁଗୁଳ, ଭୁବନେଶ୍ୱର, ଗୋପାଳପୁର, ବ୍ରହ୍ମପୁର ନିକଟସ୍ଥ ବାଘଝରି, ବରିବାଟିଆରେ ଏହି କାର୍ଯ୍ୟକ୍ରମ ଚାଲୁଛି। କୃତ୍ରିମ ଉପାୟରେ ବସା ମଧ୍ୟ ତିଆରି କରାଯାଉଛି। କାଠରେ ଏବଂ ଶୁଖିଲା ନଡ଼ିଆରେ ବାଉଁଶ, ମାଟି କଳସର ବସା ଘରଚଟିଆମାନଙ୍କ ପାଇଁ ବେଶ୍ ମନୋହର ହୋଇପାରିଛି। ଏହା ଗାଁଠାରୁ ସହର ପର୍ଯ୍ୟନ୍ତ ଲଗାଯାଇଛି। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆନନ୍ଦପୁର ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶନିବାର ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ଆନନ୍ଦପୁର ବିଧାୟକ, ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ନାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ସଂସ୍ଥା, ପୂର୍ବ ରେଡ଼କ୍ରସ୍ ତଥା ସ୍କାଉଟ୍ ଓ ଗାଇଡ୍ ସଂସ୍ଥା ଦ୍ୱାରା ଏହା ପରିଚାଳିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଦ୍ୱାରା 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ୍ ବ୍ୟାଙ୍କର ତତ୍ତ୍ୱାବଧାରକ ଡକ୍ଟର ଉଦୟ ଭାସ୍କର ପଣ୍ଡା ଓ ତାଙ୍କର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟ ପରିଚାଳନା କରିଥିଲେ। ମହାବିଦ୍ୟାଳୟ ପକ୍ଷରୁ ପ୍ରାଧ୍ୟାପିକା ଡକ୍ଟର ମୀନାକ୍ଷୀ ମିଶ୍ର, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଅଧିକାରୀ ମେଜର ଡକ୍ଟର ଦିଲୀପ କୁମାର ଦାସ, ଜାତୀୟ ସେବା ସଂସ୍ଥାର ପ୍ରୋଗ୍ରାମ ଅଫିସର ଅଧ୍ୟାପକ ରଘୁଦୀପ୍ତ ନାୟକ, ନାରାୟଣ ହେମ୍ବ୍ରମ, ଅଧ୍ୟାପିକା ଭାରତୀ ସାହୁ, ଯୁବ ରେଡ଼କ୍ରସର କାଉନସିଲର ଅଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ଉମାକାନ୍ତ ନାୟକ, ସ୍କାଉଟ୍ ଓ ଗାଇଡର ଅଧ୍ୟାପକ ଶିବଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଆନନ୍ଦପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକରେ ହରିଲୁଟ୍ ଏବଂ ଜାଲିଆତି ହେଉଥିବା ଅଭିଯୋଗ ପରେ ବି କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ ନ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ସରକାର ଦୁର୍ନୀତି ରୋକିବାକୁ ପ୍ରଶାସନିକ ସ୍ତରରେ ନୀତି ନିୟମ କରିଛନ୍ତି ସତ, କିନ୍ତୁ ନୀତି ନିୟମ ପାଳନ କରି ତଦନ୍ତ କରିବା ବଦଳରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ତେବେ ତଥ୍ୟ ଓ ପ୍ରମାଣ ସହ ତଦନ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ମଧ୍ୟ କୌଣସି ଆଖିଦୃଶିଆ ଲାଭ ମିଳୁନି, ଯାହାଦ୍ୱାରା ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି।
କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଫିସରମାନେ ଖୁଲମଖୁଲା ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି ବ୍ଲକର ତାଳସର ପଞ୍ଚାୟତରେ ଜଣେ ସରକାରୀ ତଥା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ଙ୍କ ସ୍ୱାମୀଙ୍କ ନାଁରେ ବେଆଇନ ଆବାସ ଗୃହ ଦିଆଯାଇଥିବା ନେଇ ବେଗୁନିଆପଡ଼ା ବିଡିଓ, ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳ, ଭିଜିଲାନ୍ସ, ପଞ୍ଚାୟତରାଜ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ତଦନ୍ତର ଅଗ୍ରଗତି ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ଏହି ପଞ୍ଚାୟତରେ ବିଭିନ୍ନ ଦୁର୍ନୀତିକୁ ନେଇ ଗଣମାଧ୍ୟମରେ ମଧ୍ୟ ପୂର୍ବରୁ ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ନାମରେ ମଧ୍ୟ ଆବାସ ଗୃହ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରଶାସନ କାହା ଚାପରେ ତଦନ୍ତ ଶିଥିଳ କରୁଛି, ସେ ନେଇ ଏବେ ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ତଦନ୍ତ ବାଟବଣା ହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନିଆଯିବ ବୋଲି ଏହି ଗ୍ରାମର ସଚେତନ ନାଗରିକମାନେ କହିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପ୍ରଖ୍ୟାତ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ସ୍ୱର୍ଗତ ମଞ୍ଚରତ୍ନ ନାରାୟଣ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିରେ ସ୍ମୃତିରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନୀଳେନ୍ଦ୍ରୀ ନାରାୟଣ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଗଞ୍ଜାମ କଳା ପରିଷଦ ମୁକ୍ତି ମଞ୍ଚରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନୃତ୍ୟ, ସଙ୍ଗୀତ ଓ ନାଟକ ସହିତ ଜଡ଼ିତ ରହି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ନାଟ୍ୟବିତ୍ମାନଙ୍କୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜକ ପ୍ରତିବର୍ଷ କରାଯାଉଛି ବୋଲି ଫାଉଣ୍ଡେସନ ଅଧ୍ୟକ୍ଷ ମନୋଜ କୁମାର ସାମଲ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତି ପାଣିଗ୍ରାହୀ, ଉତ୍କଳ ପ୍ରସଙ୍ଗର ପ୍ରାକ୍ତନ ସମ୍ପାଦକ ସତୀଶ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ସାମଲଙ୍କ ଜୀବନବ୍ୟାପୀ ଉପଲବ୍ଧି ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନୂପୁର, ନୃତ୍ୟଧାରା, ଲଳିତା କଲଚରାଲ ଏକାଡେମୀ, ଲିଆନ୍ ସ୍କୁଲ ଅଫ୍ ଡ୍ୟାନ୍ସ ପକ୍ଷରୁ ଓଡ଼ିଶୀ, ପଲ୍ଲୀ ଏବଂ ଆଧୁନିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିଭଳି ନାଟ୍ୟବିତ୍ ନୃସିଂହନାଥ ମହାପାତ୍ର, ନୃତ୍ୟଗୁରୁ ସୁଭାଷ ଚନ୍ଦ୍ର ସାହୁ, ସୋନାଲି ସାବତ, କଣ୍ଠଶିଳ୍ପୀ ସତ୍ୟବାନ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରଶ୍ମିତା କୁମାରୀ ଦଳାଇ, ଅନିଲ କୁମାର ପଟ୍ଟନାୟକ, ବିରଞ୍ଚି ନାରାୟଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରାୟଗଡ଼ା ଏବଂ ଜୟପୁର ଭିଜିଲାନ୍ସ ପକ୍ଷରୁ ଶୁକ୍ରବାର ସକାଳେ ମୃତ୍ତିକା ସଂରକ୍ଷଣ ବିଭାଗ କ୍ଷେତ୍ର ପରିଦର୍ଶକ ଧନଞ୍ଜୟ ଧୋବାଙ୍କ ଘରେ ଚଢ଼ାଉ କରିଥିଲା। ଶ୍ରୀ ଧୋବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲାସ୍ଥିତ କାର୍ଯ୍ୟାଳୟ, ରାୟଗଡ଼ାସ୍ଥିତ ବାସଭବନ ଏବଂ ରାମନାଗୁଡ଼ା ବ୍ଲକ ତାରାଗୁଡ଼ାସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରାୟ 1 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରି ଜବତ କରିଥିବା ନେଇ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଏଥିରେ ସିରିଗୁଡ଼ାରେ ତିନି ମହଲା କୋଠା, ଆଉ ଗୋଟିଏ ଘର, 49ଟି ସିଫେଟି କାଠପଟା, ଜୀବନ ବୀମା, ନଗଦ 15,390 ଟଙ୍କା, ତିନିଟି ମୋଟରସାଇକେଲ ଇତ୍ୟାଦି ରହିଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି ବୋଲି ଡିଏସ୍ପି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଜୟପୁର ଭିଜିଲାନ୍ସ ଡିଏସ୍ପି ନେହେରି କୁଲୁ, ଇନ୍ସପେକ୍ଟର ସୂର୍ଯ୍ୟକାନ୍ତି ତାକିରି, ଇନ୍ସପେକ୍ଟର କଳାବତୀ ବାଗ, ଇନ୍ସପେକ୍ଟର ଆର୍ ବିଜୟ କୁମାର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନର୍ଲା ସଏଲ୍ କନଜରଭେସନ୍ ଅଫିସର ଧନୁଜୟ ଧୋବା, ତାଙ୍କର ନିଜ ଘର ରାମନାଗୁଡ଼ା। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ବାସଭବନ, ରାୟଗଡ଼ା ବାସଭବନ, ରାମନାଗୁଡ଼ାରେ ତାଙ୍କର ନିଜ ବାସଭବନ ଏବଂ ତାଙ୍କର ନର୍ଲା ଅଫିସରେ ତିନି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏଠି ରାୟଗଡ଼ାରେ ତାଙ୍କର ନିଜର ବାସଭବନ ଚାରିତଲା ଚାରି ମହଲା କୋଠା ଗୋଟେ ଅଛି। ସେଠି ପ୍ରାୟ 70-80 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ଆଉ ବାକି ଆକଳନ କରାଯିବ ରେଟ୍ ସରିଲା ପରେ।
ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।